ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ସବୁଠି ଉତ୍ସବର ମାହୋଲ, ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ଆଜି ମାଙ୍କର ମହାନବମୀ ପୂଜା, ମଣ୍ଡପମାନଙ୍କରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ତେବେ କଟକର ଦୁର୍ଗା ପୂଜା ପୁରା ଓଡ଼ିଶା ପ୍ରସିଦ୍ଧ, କାହିଁକିନା ଏଠାକାରେ ମାଙ୍କର ମୂର୍ତ୍ତିରେ ରୌପ୍ୟ ଖଞ୍ଜିତ ହୋଇଥାଏ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଦଶହରାର ମହାନବମୀ ପର୍ବରେ ଖାନନଗର ସ୍ଥିତ ପୂଜା କମିଟିରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମାଙ୍କର ହୋମ ପାଇଁକା ପୂଜା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଏଠାକାରେ ଯେଉଁ ପୂଜାରୀ ଅଛନ୍ତି, ଆମେ ତାଙ୍କଠୁ ବୁଝି ନେବା କେମିତି କ'ଣ ପୂଜା ହେଉଛି, କ'ଣ ପୂଜା ସରିଲାଣି ଆଉ କ'ଣ ପୂଜା ଆଗକୁ ଆରମ୍ଭ ହେବ। ଚାଲନ୍ତୁ ବୁଝିବା।
ମୁଁ ଧରଣୀଧର ଶତପଥୀ, ଖାନନଗର ଦୁର୍ଗା ପୂଜା ମଣ୍ଡପର ପୁରୋହିତ। ଆଜି ମହାନବମୀ ପୂଜା ସକାଳୁ ଆମର ଆରମ୍ଭ ହେଇ 9ଟା 57 ମିନିଟ୍ ଭିତରେ ମହାନବମୀ ପୂଜା ଆରମ୍ଭ ହେଲା। ମହାନବମୀ ପୂଜା ସରିବା ପରେ ଆଳତୀ ପୁଷ୍ପାଞ୍ଜଳି ସରିଲା। ସରିବା ପରେ ବର୍ତ୍ତମାନ ସପ୍ତଶତୀ ଚଣ୍ଡୀରେ ଆହୁତି କରାଯିବ, ତାରି ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ତ ସପ୍ତଶତୀ ଆହୁତି ସରିଲେ ଆଳତୀ ହେବ, ପୁଷ୍ପାଞ୍ଜଳି ହେବ। ଆଜି ଏରା ନୀତି। ମହାନବମୀରେ ଦୁର୍ଗାଙ୍କର ଷୋଡ଼ଶ ପୂଜାର ପୂଜା କରାଯାଏ। କାଲି ଦଶହରାରେ ପ୍ରସ୍ତୁତି ଅଛି ମାଆଙ୍କର ଦଶମୀ ବିହିତ ପୂଜା, ବିସର୍ଜନ ପୂଜା, ଦହି ପଖାଳ ଭୋଗ, ଏଇଭଳି ସବୁ କାଲିକାର ରହି ତାପରେ ସରିବ, ବିସର୍ଜନ ହେବେ।